ଆସନ୍ତା ମାସରେ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଆହତ ସମସ୍ୟା ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଥିବା ଓପନର ଶିଖର ଧୱାନ ଓ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଦଳକୁ ଫେରିଛନ୍ତି। ଅନ୍ୟପଟେ ଓପନର ରୋହିତ ଶର୍ମାଙ୍କୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ ବିଶ୍ରାମ ଦିଆଯାଇଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ସ୍ଥାନ ଦିଆଯାଇଛି। ତେବେ ଦ୍ରୁତ ବୋଲର ମୋହମ୍ମଦ ସାମିଙ୍କୁ ଉଭୟ ସିରିଜ୍ରେ ବିଶ୍ରାମ ଦିଆଯାଇଛି। ସଞ୍ଜୁ ସାମସନ ଓ ୱାଶିଂଟନ ସୁନ୍ଦରଙ୍କୁ କେବଳ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ ସୁଯୋଗ ଦିଆଯାଇଛି। ସେହିପରି କେଦାର ଯାଦବଙ୍କୁ କେବଳ ଦିନିକିଆ ଦଳରେ ସ୍ଥାନ ମିଳିଛି। ଉଭୟ ସିରିଜ୍ରେ ବିରାଟ କୋହଲି ଦଳର ନେତୃତ୍ୱ ନେବେ। ଅନ୍ୟମାନଙ୍କ ମଧ୍ୟରେ ଲୋକେଶ ରାହୁଲ, ଶ୍ରେୟସ ଆୟାର, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ନବଦୀପ ସାଇନି, ଶାର୍ଦୁଲ ଠାକୁର ଓ ମନୀଷ ପାଣ୍ଡେ ଉଭୟ ସିରିଜ୍ରେ ସ୍ଥାନ ପାଇଛନ୍ତି।